ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଉଠା ଜଳ ସେଚନ ଉଠାଇ ପାରୁନି ପାଣି। କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କ ମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। କୋଟି କୋଟି ଟଙ୍କା ବ୍ୟୟରେ ଚାଷୀଙ୍କ ଉନ୍ନତି ଦିଗରେ ସଚେତନ କରି ଉଠା ଜଳସେଚନ ମାଧ୍ୟମରେ ନିର୍ମାଣ କରି ଲୋକଙ୍କ ହିତ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଚିନ୍ତିତ ଥିବାବେଳେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଏଠି ଦେଖିବାକୁ ମିଳିଛି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋଡ଼ିବାଲି ପଞ୍ଚାୟତର ଜେରକା ଗ୍ରାମରେ। ଆମେ ଦେଖାଉଥିବା ଦୃଶ୍ୟ ଟିକେ ଭଲ କରି ନଜର ପକାନ୍ତୁ। ମଟର ବସିବା ପାଇଁ ତିଆରି ହୋଇଛି ଘର, କିନ୍ତୁ ମଟର ବସିନାହିଁ। କାର୍ଯ୍ୟ ଅଧପନ୍ତରିଆ ହୋଇ କାର୍ଯ୍ୟ ସରିନଥିବା ବେଳେ ଏଠି କିନ୍ତୁ ଚାଷୀଙ୍କ ନାମରେ ବିଲ୍ ମଧ୍ୟ ଆସିଥିବା ଚାଷୀ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉକି, ସୂଚନା ମୁତାବକ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ କାର୍ଯ୍ୟ ନିର୍ମାଣ ହୋଇ 2 ବର୍ଷ ହୋଇଯାଇଥିଲେ ମଧ୍ୟ ଚାଷୀଙ୍କ ଜମିରେ ବୁନ୍ଦାଏ ପାଣି ପଡ଼ିନାହିଁ। କାଶୀପୁର ବ୍ଲକରେ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଥିବା କାର୍ଯ୍ୟ କେବଳ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ସ୍ୱାର୍ଥରେ ହୋଇଛି ବୋଲି ଅଞ୍ଚଳର ଚାଷୀ ପ୍ରକାଶ କରିଛନ୍ତି। ଏସବୁ ସମସ୍ୟା ଉପରେ ଜିଲ୍ଲା ପ୍ରଶାସନ ନଜର ପକାଇ ବିଭାଗୀୟ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ରାୟସିଂ ମାଝୀ, ଗାଁର ୱାର୍ଡ଼ ମେମ୍ବର, ଗ୍ରାମ ଜେରକା, ଆମର ଗୋଡ଼ିବାଲି ପଞ୍ଚାୟତ, ଆମର କାଶୀପୁର ବ୍ଲକ, ଜିଲ୍ଲା ରାୟଗଡ଼ା। ଆମ କାମ ଲିଫ୍ଟ କାମ ଯାକ କରିକି ଗଲେ 2 ବର୍ଷ ମାତ୍ର ହେଉଛି, ପାଣି ଚଢ଼ା ହେଇନି, ବିଲ ଆସିଲାଣି, ଆମେ କ'ଣ କରିବୁ?
ଆଚ୍ଛା, ଏ ବାବଦରେ ଆପଣ
ହେଉଛି ଗାଙ୍ଗୁଲି ବିଷୟ ଆଜ୍ଞା।
କ'ଣ ସମସ୍ୟା ଅଛି?
ଜେରକା। କ'ଣ ସମସ୍ୟା ବୋଲେ ବିଲ୍ ପଲା ହେଉଛି ଆଜ୍ଞା, ପଇସା ବନ୍ଦ ବୋଲିକରି ଲିଫ୍ଟ ତ ବସି ନାହିଁ, କିଛି ନାହିଁ, ମିଶିନି।
ଆଚ୍ଛା, କାମ ହେଇକରି କେତେ ବର୍ଷ?
2 ବର୍ଷ ହେଲାଣି ଆଜ୍ଞା।
ଆଉ ଗୋଟିଏ ଦିନ ମଧ୍ୟ ପାଣି ଆସିଥିଲା କି ଆଜ୍ଞା?
ନାଇଁ ଆଜ୍ଞା, ମେସିନ୍ ତ ମୁଲକେ ବସି ନାହିଁ, ଆଉ କେଉଁଠି ପାଣି ଆଇବ?
ଆଚ୍ଛା, କେଉଁଠିକାର ଠିକାଦାର ମହୋଦୟ କରିଥିଲେ ଆପଣ ଜାଣିଛନ୍ତି କି?
ରାୟଗଡ଼ା ରହୁଛୁ ବୋଇଲେ ଆଜ୍ଞା।
ଆଚ୍ଛା, ଆପଣଙ୍କୁ କେତେ ଥର ବିଲ୍ ଆସିଲାଣି ଆଉ କେତେ ଟଙ୍କା ଆସିଛି ଆଜ୍ଞା?
ଏଠି ଆଜ୍ଞା ସେ କାଗଜରେ ଲେଖା ହେଇଛି, ଆମେ ଆଉ କେତେ ବୋଲିକରି କେମିତି ଜାଣିବୁ?
ରାୟଗଡ଼ାରୁ ରିଜନାଲ ବ୍ୟୁରୋ ହେଡ୍ ରବି ନାଇକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।